ବାଙ୍କୀ ବ୍ଲକ ବୈଦେଶ୍ୱର ଥାନା ଅନ୍ତର୍ଗତ ଗୋଳାଗଣ୍ଡ ପଞ୍ଚାୟତର ସାତଖଣ୍ଡ ଗ୍ରାମରେ ଥିବା ସ୍ୱୟମ୍ଭୂ ଫାର୍ମ ହାଉସ୍ରେ ବେସରକାରୀ ସୌରଚାଳିତ ଶୀତଳ ଭଣ୍ଡାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଚେନ୍ନାଇ ସନ୍ମାଇଷ୍ଟରର ନିର୍ଦ୍ଦେଶକ ଶାଶ୍ୱତ ଦାସ ନିଜସ୍ୱ ପ୍ରୟାସରେ ଏକ ସୌରଚାଳିତ ଶୀତଳ ଭଣ୍ଡାର 5 ମେଟ୍ରିକ୍ ଟନ୍ କ୍ଷମତା ମେସିନ୍କୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଅଶୋକ ମହାନ୍ତିଙ୍କ ସମେତ ଅଞ୍ଚଳର ସମାଜସେବୀ, ଶିକ୍ଷାବିତ୍, ଚାଷୀ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ସହଯୋଗ କରିଥିଲେ। ତେବେ ବାଙ୍କୀର ଦୀର୍ଘ ଦିନର ଚାଷୀ ସମସ୍ୟାକୁ ଦୂର କରି ପନିପରିବାର ଅଭାବୀ ବିକ୍ରି ରୋକିବାକୁ ଦୃଷ୍ଟିରେ ରଖି ଏକ ଅତ୍ୟାଧୁନିକ ଟେକ୍ନୋଲୋଜିର ଉପଯୋଗ କରି ଉକ୍ତ ଶୀତଳ ଭଣ୍ଡାରଟି ଚାଷୀମାନଙ୍କ ପାଇଁ ଲୋକାର୍ପିତ କରାଗଲା। ବୈଦେଶ୍ୱର, ଅନୁଆରୀ ଏବଂ ଗୋଳାଗଣ୍ଡ ଅଞ୍ଚଳର ଚାଷୀମାନଙ୍କର ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଏହି ଶୀତଳ ଭଣ୍ଡାରଟି ଉଦ୍ଦିଷ୍ଟ ହୋଇପାରିବ ବୋଲି ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଚାଷୀ ଉତ୍ପାଦିତ ଟମାଟୋ, କଖାରୁ, ଗ୍ରୀନ୍ ମଟର, ଆମ୍ବ, ପୋଟଳ, ବାଇଗଣ, କଞ୍ଚାଲଙ୍କା, ଏପରିକି ବିଭିନ୍ନ ପ୍ରକାରର ଫୁଲ ଆଦି ଏବଂ ବିଭିନ୍ନ ଫଳ ସଂରକ୍ଷଣ କରି ଅଭାବୀ ବିକ୍ରିରୁ ରକ୍ଷା ପାଇପାରିବ। ଫଳରେ ଚାଷୀ ଆତ୍ମନିର୍ଭର ହେବା ସହ ଦକ୍ଷତା ବୃଦ୍ଧି ହୋଇପାରିବ। ସ୍ୱୟମ୍ଭୂର ଏହି ଅଭିନବ ପ୍ରୟାସ ଯୁଗୋପଯୋଗୀ ଓ ସ୍ୱାବଲମ୍ବୀ ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମହାନ୍ତି, ମୁଁ ଭାରତୀୟ ବାୟୁସେନାରୁ ରିଟାୟାର୍ଡ଼ କରିଛି 20 ବର୍ଷ ତଳେ।
ସାର୍, କ'ଣ କହିବେ, ଆଜି ଏଠି ଯେଉଁ ଗୋଟେ ସୋଲାର କୋଲ୍ଡ ଷ୍ଟୋରଟେ ହେଇଛି, କ'ଣ କହିବେ ୟା ଉପରେ?
ଏଇଥିପାଇଁ ଆମେ ବହୁତ ଖୁସି, କାରଣ ମୁଁ ତ ଭାରତ ସାରା ବୁଲିଛି। ଜାଣନ୍ତି, ଓଡ଼ିଶାରେ ଚାଷୀର ମାସିକ ଆୟ ହେଉଛି 5000 ଟଙ୍କା। ଆମ ପଡ଼ୋଶୀ ବେଙ୍ଗଲରେ ତାଠୁ ଚାରିଗୁଣ, 20,000 ଟଙ୍କା। ଆନ୍ଧ୍ରରେ 25,000 ଟଙ୍କା। ଆପଣ ଦେଖନ୍ତୁ, ପଞ୍ଜାବ ହରିୟାଣାରେ 50,000 ଟଙ୍କା। ଆମ ଚାଷୀମାନେ କାହିଁ ହଇରାଣ ହେଉଛନ୍ତି? କାରଣ 2 ଟଙ୍କା 5 ଟଙ୍କାରେ ସେମାନେ ଟମାଟୋ ରାସ୍ତାରେ ଫୋପାଡ଼ି ଦେଉଛନ୍ତି, କାରଣ ଲୋକ ନେଉନାହାନ୍ତି। ଯେତେବେଳେ ପ୍ରଡ଼କ୍ସନ୍ ହେଉଛି, ତେଣୁ ତା'ର ସଂରକ୍ଷଣ ଦରକାର। ସେଥିପାଇଁ କୋଲ୍ଡ ଷ୍ଟୋରେଜ୍ର ରିକ୍ୱାରମେଣ୍ଟ। ଏଇଟା ଜାଣି ଯେତେବେଳେ ଆମେ ଅନୁଭବ କଲୁ, ମୋର ପୁତୁରାକୁ କୁହାହେଲା, ସେ ଏଇଠାରୁ କୋଲ୍ଡ ଷ୍ଟୋରେଜ୍ କଲା। ମୁଁ ଆଶା କରୁଛି ଆମର ଚାଷୀମାନଙ୍କ ଆଉ ସେ ଦୁର୍ଦ୍ଦଶା ଫେସ୍ କରିବେ ନାହିଁ। ଧନ୍ୟବାଦ।
ଦାସ, ମୁଁ ସନମାଇଷ୍ଟର ଏନର୍ଜି କମ୍ପାନୀର ମୁଁ ଡାଇରେକ୍ଟର ଆଉ ମାଡ୍ରାସରେ ଆମେ ଏଇଠି ଗୋଟେ ୟୁନିକ୍ ସୋଲାର କୋଲ୍ଡ ଷ୍ଟୋରେଜ୍ ଆମେ ଏଇଠି ଇନଷ୍ଟଲ୍ କରିଛୁ।
ମାଡ୍ରାସର।
ଏଇଟା ନର୍ମାଲ ସୋଲାର କୋଲ୍ଡ ଷ୍ଟୋରେଜ୍ ନୁହେଁ। ଏଇଟା ମାନେ ମୁଁ କହିବି ଓଡ଼ିଶା ଆଉ ଇଣ୍ଡିଆରେ maybe one of the first unique solar cold storage with pre cooling facility, ଯେଉଁଟା 24 ଆୱାର୍ସ ଚାଲେ। ଏଇଟା actually pure off grid system ଆଉ ଏଥିରେ ଗୋଟେ ଥର୍ମାଲ ଷ୍ଟୋରେଜ୍ ସାଙ୍ଗରେ ଆମର electrical energy storage ବି ଅଛି। ଆମେ ଏଠି ସ୍ୱୟମ୍ଭୁ ଫାର୍ମସରେ, ଏଇଟା ଗୋଟେ 5 ଏକର ଫାର୍ମ ଅଛି।
ଫାର୍ମ ତିଆରି ହେଇଛି।
ହଁ, ତିଆରି ହେଇଛି।
No electricity, ଜଙ୍ଗଲ।
ଏଇଟା ରାଇଟ୍ ଫ୍ରମ୍ ବିଗିନିଂ, ମାନେ କେତେ 7 ବର୍ଷ ହେଲାଣି। ଏଇଟା ପିଓର ସୋଲାର ଫାର୍ମ, ମାନେ ଏଇଠି ଯେତିକି ପାୱାର ଜେନେରେସନ୍ ହେଇଛି, ଫାର୍ମର ଡେଭଲପମେଣ୍ଟ ହେଇଛି, ସବୁ ସୋଲାର ପାୱାରରେ ହିଁ ହେଇଛି।
ପାଣି, pump।
ତ ଏଇଟା ଆମେ 6 ବର୍ଷ ଖଣ୍ଡେ ପରେ ଆମେ ଏଇଟା ନେକ୍ସଟ ଲେଭେଲକୁ ନେଇଛୁ, ଯେଉଁଠି ଆମେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ଆମେ ଏଇଠି solar cold storage plus water pumping plus street lighting ଆଉ ରେସିଡେନ୍ସିଆଲ ରିକ୍ୱାରମେଣ୍ଟ ପାଇଁ ଆମେ ଗୋଟିଏ ସିଷ୍ଟମରୁ ଆମେ ପାୱାର ଜେନେରେଟ୍ କରୁଛୁ। ଆଉ ଏଥିରେ ଆଉ ଗୋଟେ ୟୁନିକ୍ ଫିଚର କି ଏଥିରେ ଇଲେକ୍ଟ୍ରିକ୍ ଭେହିକଲ୍ ବି ଚାର୍ଜ ହେଇପାରିବ। ତ ଫ୍ୟୁଚରରେ ଯଦି ଚାଷୀମାନେ ବି କୋଲ୍ଡ ଷ୍ଟୋରେଜର ଫେସିଲିଟି ନେବେ, ସେମାନେ ଏଇଠି ଆଣିକି ତାଙ୍କର ଥ୍ରୀ ହ୍ୱିଲରଟା ବି ଚାର୍ଜ କରିପାରିବେ କିମ୍ବା ଫୋର୍ ହ୍ୱିଲର ବି ଚାର୍ଜ କରିପାରିବେ ସେମ୍ ଟାଇମ୍ରେ। ମାନେ ପରିବା, ବାଙ୍କୀ is famous for vegetables ଆଉ ଫ୍ରୁଟ୍ସ। ତ ଯେତିକି ଯାହା ଷ୍ଟୋରେଜ୍ ହେଇପାରିବ, ଚାଷୀମାନଙ୍କୁ ଏଥିରୁ ଗୋଟେ ବହୁତ ବଡ଼ ବେନିଫିଟ୍ ହେଇପାରିବ କି ତାଙ୍କୁ ଲୋ ପ୍ରାଇସ୍ରେ ବିକିବା ଦରକାର ପଡ଼ିବନି। ଇଣ୍ଡିଆରେ ଆକ୍ଚୁଆଲି ମାନେ cold chain ମାନେ ଏତେ ସକ୍ସେସଫୁଲ୍ ହେଇନି ଏଯାଏଁ, ବଟ୍ ତାର ବହୁତ ପ୍ରମିସ୍ ଅଛି। ଦୁନିଆ ଚାରିଆଡ଼େ କୋଲ୍ଡ ଚେନ୍ଟା ହୁଏ କି ଚାଷୀମାନେ ନର୍ମାଲି ହାର୍ଭେଷ୍ଟିଂ ପରେ ସେଇଟା କୋଲ୍ଡ ଷ୍ଟୋରେଜରେ ରଖିକି ତାର ସପ୍ଲାଇ ହୁଏ। ତ ଏଇଥିରେ କ'ଣ ହୁଏ କି ଆମେ ଏଇଠି ରଖିକି କ୍ୱାଲିଟି ସେଗ୍ରିଗେସନ୍ କରିକି ବେଟର୍ ପ୍ରାଇସିଂ ଦେଇକି ଆମେ ଗୋଟେ ପରିବାଟେ ବିକିପାରିବା। ତ ସେଇଟା ହେଲା ଗୋଟେ ଆଡ଼ିସନାଲ୍ ବେନିଫିଟ୍। ଏଇ ସୋଲାର କୋଲ୍ଡ ଷ୍ଟୋରେଜର କାପାସିଟି ହେଲା 5 ମେଟ୍ରିକ୍ ଟନ୍ସ।
ଏଇଟା ଏଇ ଷ୍ଟେଜ୍ ପାଇଁ ଆପ୍ଲିକେବଲ୍ ଅଛି। ଏଇଟା ଆମେ ଇନକ୍ରିଜ୍ କରିକି 5, 10, 15, 20 ଆମେ ବଢ଼େଇ ପାରିବୁ। ଆଉ ଏଥିରେ ବିଭିନ୍ନ ଜିନିଷ ବି ରଖିହେବ। ଆମର ନେକ୍ସଟ କୋଲ୍ଡ ଷ୍ଟୋରେଜରେ ଆମେ ଲୋ ଟେମ୍ପରେଚର୍ସରେ ମାଛ ବି ରଖିପାରିବୁ। ଆଉ ଏଇଠି ଆଉ ଗୋଟେ ଜିନିଷ ହେଲା କି ଓଡ଼ିଶାରେ ୱେଦର କ୍ରାଇସିସ୍, ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜର ବହୁତ ଇଫେକ୍ଟ ଅଛି ଆକ୍ଚୁଆଲି। ତ ଆମେ ଏ ସିଷ୍ଟମଟା ଡିଜାଇନ୍ କରିଛୁ କି ହାଇ ୱିଣ୍ଡ ସ୍ପିଡ୍ ପାଇଁ ବି ସୁଟେବଲ୍ ଅଛି। ଆଉ ଯଦି ପାୱାର ଆଉଟେଜ୍ ହେଇଗଲା ବି, ମାନେ ସୂର୍ଯ୍ୟ ମାନେ ବହୁତ ଦିନ ସାଇକ୍ଲୋନ୍ ପାଇଁ ପାଗ ବି ଠିକ୍ ନାହିଁ, ତାହେଲେ ବି ଏ ସିଷ୍ଟମଟା ଚାଲୁଥିବ ଆଉ ଯାହା ତା ଭିତରେ ରଖାହେଇଛି ସେଇଟା ଆମେ ଲଙ୍ଗ ଟାଇମ୍ ସଷ୍ଟେନ୍ କରିପାରିବୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।